ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ଆମ ଭୂମି ଅଭିଯାନ। ଉନ୍ମୋଚିତ ହେଲା ଆମ ଭୂମି ଅଭିଯାନର ଲୋଗୋ। 5T ଉପକ୍ରମରେ ଏହାକୁ କରାଯାଇଛି ବିକଶିତ। ବିଡିଏର ଆମ ଭୂମି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍କରପୁରଠାରେ ଆନନ୍ଦବନ ଉଦ୍ଘାଟନ ଅବସରରେ ଆମ ଭୂମି ଅଭିଯାନର ଶୁଭାରମ୍ଭ ସହ ଏହାର ଲୋଗୋ ମଧ୍ୟ ଉନ୍ମୋଚନ କରିଛନ୍ତି। 5T ଉପକ୍ରମରେ ଏହାକୁ ବିକଶିତ କରାଯାଇଛି। ଆମ ଭୂମି ହେଉଛି ରାଜଧାନୀର କଲ୍ୟାଣ, ସ୍ଥାୟିତା ଓ ଏକ ସୁଦୃଢ଼ ସହରାଞ୍ଚଳ ପରିବେଶକୁ ପ୍ରୋତ୍ସାହିତ କରୁଥିବା ଖୋଲା ସ୍ଥାନ ସୃଷ୍ଟି ଏବଂ ରକ୍ଷଣାବେକ୍ଷଣ, ଯାହା ଏକ ଶୀତଳ ଏବଂ ଅଧିକ ଜଳବାୟୁ ସହନଶୀଳତା ସହରୀ ପରିବେଶକୁ ପ୍ରୋତ୍ସାହିତ କରେ। ଏହା ଭୁବନେଶ୍ୱର ପାଇଁ ଏକ ପରିବର୍ତ୍ତନଶୀଳ ଯୁଗ, କଲ୍ୟାଣ, ସ୍ଥାୟିତା ଓ ଏକ ସୁଦୃଢ଼ ସହରାଞ୍ଚଳକୁ ପ୍ରୋତ୍ସାହିତ କରୁଛି। ରାଜଧାନୀରେ ଖୋଲା ସ୍ଥାନରେ ବଢୁଥିବା ଆବଶ୍ୟକତାକୁ ପୂରଣ କରିବା ପାଇଁ ପାର୍କ, ଖେଳପଡ଼ିଆ, ବହୁମୁଖୀ ଖେଳପଡ଼ିଆ, ଜଳାଶୟ ଓ ଗ୍ରୀନୱେ ଭଳି ପାଞ୍ଚଟି ସ୍ୱତନ୍ତ୍ର ସମ୍ପତ୍ତି ଚିହ୍ନଟ କରାଯିବ। ଏ ନୀତି ଅଧୀନରେ ଉନ୍ନୟନ ମଡେଲ ମାଧ୍ୟମରେ ଜମିକୁ ଖୋଲା ସ୍ଥାନ ଭାବରେ ବିକଶିତ କରାଯିବ। ଏକ ସ୍ୱତନ୍ତ୍ର ପାଣ୍ଠି ପ୍ରତିଷ୍ଠା କରାଯିବ ଏବଂ ଖୋଲା ସ୍ଥାନ ବ୍ୟବସ୍ଥା ପାଇଁ ବର୍ତ୍ତମାନର ବ୍ୟବସ୍ଥାରେ ଆହ୍ୱାନର ମୁକାବିଲା ପାଇଁ ଏକ ସଂସ୍ଥାଗତ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ବିଡିଏ ପକ୍ଷରୁ ସହର ସ୍ତରରେ ଆମ ଭୂମିକୁ ସର୍ବୋଚ୍ଚ ପ୍ରାଥମିକତାମୂଳକ ପଦକ୍ଷେପ ଭାବେ ଗ୍ରହଣ କରାଯାଇଛି। ଏହି ପଦକ୍ଷେପର ସଫଳ ରୂପାୟନ ପାଇଁ ବିଡିଏ ଏହାର ଆଭିମୁଖ୍ୟକୁ ଦୁଇଟି ପ୍ରମୁଖ ଉପାଦାନରେ ଯଥା ହାର୍ଡୱେର ଓ ସଫ୍ଟୱେରରେ ବିଭକ୍ତ କରିଛି। Report, rising Odisha.